ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଆମ୍ବ ଖଟା। ଏଠି କଡ଼େଇ ବସାଇ ଦେଇଛି, ଏଥିରେ ମୁଁ ଏବେ ତେଲ ପକାଇ ଦେଉଛି। ଗୋଟେ ବିନା ପିଆଜ ରସୁଣରେ ବନେଇବି। ଏଥିପାଇଁ କ'ଣ ସବୁ ନେଇଛି ଦେଖାଇ ଦେଉଛି। ଜିରା, ଲଙ୍କା, ହଳଦୀ ଗୁଣ୍ଡ, ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ତେଜପତ୍ର ଏସବୁ ନେଇଯାଇଛି। ତେଲ ଗରମ ହେଇଗଲାଣି, ମୁଁ ଏବେ ସେଥିରେ ଜିରା ପକାଇ ଦେଉଛି। ମୁଁ ଦୁଇଟା ଶୁଖିଲା ଲଙ୍କା ବି ପକାଇଦେବି। ତେଜପତ୍ର ପକାଇ ଦେଉଛି। ଆମ୍ବ କଷିଆ ଅଦା ବି ପକାଇ ଦେଇଛି। ମୁଁ କମ୍ ରାଗ କରିବି, ସେଥିପାଇଁ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଛି। ଭୃସଙ୍ଗ ପତ୍ର ପକାଇଦେବି। ମୁଁ ଆମ୍ବକୁ କାଟିକି ରଖିଥିଲି, ଏବେ ମୁଁ ଆମ୍ବ ପକାଇଦେବି। ଏବେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଉଛି। ମୁଁ ଲଙ୍କା ଗୁଣ୍ଡ ଅଳ୍ପ ପକାଉଛି ଏଥିରେ କଲର୍ ପାଇଁକି। ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବି ଖଟା ହେଇସାରିଲା ପରେ। ହେଲେ ଅଳ୍ପ ଟିକେ କଲର୍ ପାଇଁକି ଲଙ୍କା ଗୁଣ୍ଡ ପକାଇଛି। ଏବେ ଟିକେ ଲୁଣ ପକାଇକି ମୁଁ ଟିକେ ଏବେ ଘୋଡ଼େଇ ଦେବି। ଆମ୍ବ ଖଟାରେ ଟିକେ ଲୁଣ ନ ପକାଇଲେ ଭଲ ଲାଗିନଥାଏ। ସେତିକି ଲୁଣ ପକାଇ ଦେଉଛି। ଏବେ ଟିକେ ଘୋଡ଼େଇ ଦେବି, ତାପରେ ମୁଁ ଏଥିରେ ପକାଇବି ଗୁଡ଼। ଏବେ ସେଥିରେ ମୁଁ ଗୁଡ଼ ପକାଇ ଦେଉଛି। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଯଦି ଚାହାନ୍ତି ଗୁଡ଼ ଜାଗାରେ ଚିନି ବି ନେଇକି ପକାଇବେ। ଲାଗୁଛି ଗୁଡ଼ ଟିକେ ଅଧିକ ହେଇଯିବ, ତ ମୁଁ ଏଠି ଟିକେ ଗୁଡ଼ ରଖିଦେଉଛି। ଆପଣମାନେ ଯେତିକି ମିଠା ଖାଇବେ ସେଇ ହିସାବରେ ପକାଇବେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଟିକେ ହାଲକା ପାଣି ଦେଇଦେଉଛି, କାହିଁକିନା ଗୁଡ଼ ଏବେ ମୋର ଲାଗିଯାଉଛି। ତ ମୁଁ ଏଥିରେ ଟିକେ ପାଣି ଦେଇଦେଲେ ଆଉ ଗୁଡ଼ ଲାଗିବନି, ଆଉ ଟିକେ ପତଳା ପତଳା ବି ହେଇଯିବ। ଏବେ ମୋର ଆମ୍ବ ଖଟା ରେଡ଼ି ହେଇଯାଇଛି। ସୁପର ଟେଷ୍ଟି ଆମ୍ବ ଖଟା ମୋର ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇ ଦେଉଛି। ଯେତେ ରାଗ ଖାଇବ ଆପଣମାନେ ସେଇ ହିସାବରେ ପକାଇବେ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, ନମସ୍କାର।